ଦେଖନ୍ତୁ କିଭଳି ଭାବରେ ଆଜ୍ଞାମାଳ ବିଜେ କରାଯାଉଛି, ଯାହା ଆଜି ରହିଥିଲା କି ପରମ୍ପରା ମୁତାବକ ଆଜି ତିନି ବାଡ଼ରୁ ଆଜି ଆଜ୍ଞାମାଳ ଆସିବ, ରଥରେ ବିଜେ କରାଯିବ। କାରଣ ଆସନ୍ତାକାଲି ହେଉଛି ରଥଯାତ୍ରା। ବିଧି ବିଧାନ ପରମ୍ପରା ମୁତାବକ ଏହି ଆଜ୍ଞାମାଳକୁ ବିଜେ କରାଯାଉଛି ଏବଂ ଆଜ୍ଞାମାଳ ବିଜେ ହେବା ପରେ ଯାହା କୁହାଯାଉଛି କି ଯେଉଁ ପ୍ରକ୍ରିୟା ରହିଥାଏ କି ଆସନ୍ତାକାଲି ରଥଯାତ୍ରା ହେବ, ସେଇ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କର ଆଜ୍ଞା ଆସିଛି, ତେଣୁ ମହାପ୍ରଭୁଙ୍କ ଯେହେତୁ ଆଜ୍ଞା ଆସିଛି, ତେଣୁ ଏ ରଥଯାତ୍ରା ନିଶ୍ଚିତ ଭାବରେ ହେବ ବୋଲି ଏ ହେଉଛି କୋଟି କୋଟି ଭକ୍ତଙ୍କର ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ମାନେ ଅଦ୍ଭୁତ ଶକ୍ତି ରହିଛି, ଯାହାକୁ ନିଶ୍ଚିତ ଭାବରେ ରଥଯାତ୍ରାକୁ କେହି ରୋକିପାରିବେ ନାହିଁ। ଏ ବିଶ୍ୱାସ ଯେଉଁ ରହିଛି କୋଉଠି ନା କୋଉଠି ଧୀରେ ଧୀରେ ଦୃଢ଼ ହେବାରେ ଲାଗିଛି। କାରଣ ଗୋଟେ ପଟେ ନ୍ୟାୟିକ ପ୍ରକ୍ରିୟାରେ ଯାହା ଯାହା ଘଟୁଛି, ଆମ ପାଖରେ ଆସି ଖବର ପହଞ୍ଚୁଛି କି କିଭଳି ଭାବରେ ରାଜ୍ୟ ସରକାର ରାଜି ହେଉଛନ୍ତି ଏବଂ ପକ୍ଷ ଉପସ୍ଥାପନ କରିଛନ୍ତି କି କୋଭିଡ ନିୟମ ମାନି ସବୁ କେବଳ ପୁରୀରେ ମୂଳ ପୀଠରେ ବିନା ଭକ୍ତରେ କୋଭିଡ ନିୟମ ମାନି ରଥଯାତ୍ରା ହେଇପାରିବ। ସେଥିପାଇଁ ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ନାହିଁ, ସମସ୍ତ ସହଯୋଗ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେଣୁ ଏପଟେ ଯଦି ଆମେ ଦେଖିବା, ଠାକୁରଙ୍କ ପାଖରୁ ଆଜ୍ଞାମାଳ ଆସି ବିଜେ ହେଉଛି, ରଥ ଖୋଳାକୁ ଯାଉଛି। ଯୋଉଠି ରଥ ରହିଛି ସେ ରଥରେ, ତିନି ରଥରେ ଏ ଆଜ୍ଞାମାଳକୁ ବିଜେ କରାଯିବ। ତିନି ବାଡ଼ରୁ ଏ ଆଜ୍ଞାମାଳ ଆସିଛି। ଆସନ୍ତାକାଲି ରାତି ପାଇଲେ ରଥଯାତ୍ରା। ଇଏ ହେଉଛି ତାର ପ୍ରକ୍ରିୟା, ଏଇଟା ହେଉଛି ତାର ପରମ୍ପରା, ଆଜ୍ଞାମାଳ ବିଜେ କରାଯାଏ। ତେଣୁ ସେଇଥିପାଇଁ ଯେଉଁମାନେ ରହିଥିଲେ ବା ଦୈତାପତି ନିଯୋଗ କୁହନ୍ତୁ ବା ଯେଉଁମାନେ ସେବକ ରହିଥିଲେ, ସେମାନେ ମୋତେ କହୁଛନ୍ତି କି ଜଗନ୍ନାଥ ସଂସ୍କୃତି ଗବେଷକ ବି ରହିଛନ୍ତି, ସମସ୍ତଙ୍କର ମତ କି ଯଦି ଆଜ୍ଞାମାଳ ବିଜେ କରାଯାଏ ଏବଂ ରଥଯାତ୍ରା ନ ହୁଏ, ତାହେଲେ ଠାକୁରଙ୍କର ବିଧିରେ ଯେଉଁ ନୀତି ରହିଛି ସେଥିରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଏ ସମୟରେ ଆଉ କୌଣସି ପ୍ରକାର ଆମେ ନକାରାତ୍ମକ ଚିନ୍ତା କେହି ଯେମିତି କାହା ମନକୁ ଆଣିବା ପାଇଁ ଚାହୁଁନାହାନ୍ତି। କାରଣ ମହାପ୍ରଭୁଙ୍କର ଯାତ୍ରା ହେଉ, ସୁରୁଖୁରୁରେ ହେଉ, ଭଲରେ ହେଉ, ଏହା ହିଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। କିଏ ଦୀପ ଜାଳିଛି ତ କିଏ ଉପବାସ ରଖୁଛି ଏବଂ କିଏ ଘରେ ରହି ପ୍ରାର୍ଥନା କରୁଛି କି ମହାପ୍ରଭୁଙ୍କର ରଥଯାତ୍ରା ନ ଅଟକୁ, ନନ୍ଦିଘୋଷ ନ ଅଟକୁ ଏବଂ ଯେଉଁଭଳି ଭାବରେ ନବଦିନାତ୍ମକ ଯାତ୍ରାରେ ବାହାରନ୍ତି ଶ୍ରୀଜୀଉମାନେ, ସେଭଳି ଭାବରେ এই ଯାତ୍ରାଟି ଅନୁଷ୍ଠିତ ହେଉ। ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ରହିଛନ୍ତି। ମଧୁସୂଦନ, ଦୃଶ୍ୟ ଆମେ ଦେଖିପାରୁଛୁ ନିଶ୍ଚିତ ଭାବରେ ଆଜ୍ଞାମାଳ ବିଜେ ହେଉଛି, ତେଣୁ କୋଉଠି ନା କୋଉଠି ଆଶା ଆହୁରି ଦୃଢ଼ୀଭୂତ ହେଉଛି କି ରଥଯାତ୍ରା ନିଶ୍ଚିତ ହେବ।
ପକ୍ଷରେ ଦୃଢ଼ୀଭୂତ ହଉଛି। ରଥ ଗଡ଼ିବ ବଡ଼ଦାଣ୍ଡରେ ଏବଂ ଗଡ଼ି ଗଡ଼ି ପହଞ୍ଚିବ ଶ୍ରୀଗୁଣ୍ଡିଚା ଯାତ୍ରାରେ। ଆପଣ ଦେଖିପାରୁଥିବେ ସେଇ ଅପୂର୍ବ ମୁହୂର୍ତ୍ତ, ସେଇ ଅନନ୍ୟ ଦୃଶ୍ୟ, କିଭଳି ଭାବେ ବଡ଼ଦାଣ୍ଡରେ ତିନି ବାଡ଼ରୁ, ଜଗନ୍ନାଥଙ୍କ ବାଡ଼ରୁ ପୂଜାପଣ୍ଡା ସାମନ୍ତ, ବଳଭଦ୍ରଙ୍କ ବାଡ଼ରୁ ଦେବୀ ସୁଭଦ୍ରାଙ୍କ ବାଡ଼ରୁ ତିନୋଟି ଆଜ୍ଞାମାଳ ଧରିକିରି ଆସିକିରି ପହଞ୍ଚିଛନ୍ତି। ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଆଜ୍ଞାମାଳ ଆସିକିରି ପହଞ୍ଚିଛି ବଡ଼ଦାଣ୍ଡରେ। ପ୍ରଥମେ ପୂଜାପଣ୍ଡା ସାମନ୍ତ ଯାଉଛନ୍ତି ତାଳଧ୍ୱଜ ରଥ, ବଡ଼ ଭାଇ ବଳଭଦ୍ରଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ସତୀଶା ନାୟକ ଉପସ୍ଥିତ ଅଛନ୍ତି, ଜନାର୍ଦ୍ଦନ ପଞ୍ଚସୀ ମହାପାତ୍ର, ପରିଚାଳନା କମିଟିର ସମସ୍ତ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ଉପସ୍ଥିତିରେ ଆଜ୍ଞାମାଳ ଆସିକିରି ପହଞ୍ଚିଲା। ଆପଣ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ସେଇ ଅପୂର୍ବ, ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ ପୂଜା ପଣ୍ଡା ସାମନ୍ତ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ଏବଂ ଏହି ଆଜ୍ଞାମାଳ ସମୟରେ ଜଗନ୍ନାଥମୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ସମସ୍ତେ ହରିବୋଲ ହୁଳହୁଳି ଧ୍ୱନି ଦେଉଛନ୍ତି। ଘଣ୍ଟା ଘଣ୍ଟା ଛତ୍ର ତଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିକିରି ପହଞ୍ଚିଛି ଏବଂ ସମସ୍ତ ସେବାୟତ ମାନେ ଆଗରେ ଚାଲିଛନ୍ତି। ଗୋଟେ ଆବେଗ ଭରା ନୟନରେ ଭକ୍ତ ଅନେଇଛନ୍ତି ଯେ ମହାପ୍ରଭୁଙ୍କର ଆଜ୍ଞା ଦିଆଗଲା। ଯେମିତି ରଥ ଖଳାରେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅକ ସଂଯୋଗ ସମୟରେ ଆଜ୍ଞାମାଳ ଦିଆଯାଇଥିଲା। ପ୍ରଥମେ ବଳଭଦ୍ର ବଡ ଭାଇ ତାଳଧ୍ୱଜ ରଥରେ ଦିଆଯାଇଥିଲା ଏବଂ ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଦିଆଯାଇଥିଲା। ସେଇ କ୍ରମ ଅନୁସାରେ ପ୍ରଥମେ ବଡ ଭାଇ ବଳଭଦ୍ରଙ୍କୁ ଦିଆଗଲା, ଆଜ୍ଞାମାଳ ଦିଆଗଲା। ପୂଜା ପଣ୍ଡା ସାମନ୍ତ ଚାଲିଛନ୍ତି, ବୈଜନ୍ତ୍ରୀ ବାଜା ବଜାଉଛନ୍ତି, ଘଣ୍ଟ ଘଣ୍ଟାରେ ଫାଟି ପଡୁଛି, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହଉଛି ପୁରା ବଡଦାଣ୍ଡ। ଆସିକିରି ପହଞ୍ଚିଲେ ନନ୍ଦିଘୋଷ ରଥ ସମ୍ମୁଖରେ। ଏ ଦୃଶ୍ୟ, ସେ ଅନନ୍ୟ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ପ୍ରଥମେ ବଡ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ଦିଆଗଲା, ତାପରେ ପୂଜା ପଣ୍ଡା ସାମନ୍ତ ଚାଲିଛନ୍ତି ନନ୍ଦିଘୋଷ ରଥରେ ଦେବା ପାଇଁ। ନନ୍ଦିଘୋଷ ରଥ ନିକଟରେ ପହଞ୍ଚିଗଲେ। ମୋ କ୍ୟାମେରା ପର୍ସନ ସହ ଗୋପାଳ ଦେଖାଉଛନ୍ତି, ନନ୍ଦିଘୋଷ ରଥରେ ପୂଜା ପଣ୍ଡା ସାମନ୍ତ ଦଉଛନ୍ତି, ଆଜ୍ଞାମାଳ ଦଉଛନ୍ତି। ଆପଣ ଦେଖନ୍ତୁ ସେଇ ଅନନ୍ୟ ଦୃଶ୍ୟ, ନିଶ୍ଚିତ ପକ୍ଷରେ ସେ ଅନନ୍ୟ ଦୃଶ୍ୟ।
ଦେଖିବାର ସମସ୍ତ ଓଟିଭିର ଅଗଣିତ ଦର୍ଶକ ଦେଖିପାରୁଥିବେ, ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରୁଛନ୍ତି। ସେ ଅନନ୍ୟ ଦୃଶ୍ୟ। ମହାରଣା ବିଶ୍ୱକର୍ମା ମହାରଣା ଉପସ୍ଥିତ ରହିଛନ୍ତି ଏବଂ ବିଶ୍ୱକର୍ମା ସତୀଶା ନିଜର ନାୟକ ଉପସ୍ଥିତ ରହିଛନ୍ତି ଏବଂ ରଥ ଦଣ୍ଡାରେ ଆଜ୍ଞାମାଳ ଥୋଇବା ପରେ ପୂଜା ପଣ୍ଡା ସାମନ୍ତ ପୁନର୍ବାର ଦେବୀ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଅଭିମୁଖେ ଯାଉଛନ୍ତି। ସେ ଅନନ୍ୟ ଦୃଶ୍ୟ ଆମେ ଦେଖେଇବାକୁ ଚାହୁଁ ଯେ କିଭଳି ଭାବେ ଘଣ୍ଟ ବିଜେ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ଚାଲିଛନ୍ତି ପୂଜା ପଣ୍ଡା ସାମନ୍ତ ଏବଂ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି, ପୂଜା ପଣ୍ଡା ସାମନ୍ତ ମାନେ ଉପସ୍ଥିତ ରହିଛନ୍ତି। ଆପଣ କାଲି ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବେ କହିଥିଲେ ଯେ ମହାପ୍ରଭୁଙ୍କର ଯୋଉ କ୍ରମାନ୍ୱୟ ରହିଛି ନୀତିକାନ୍ତି, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ସକାଳ ଧୂପରେ ମହାପ୍ରଭୁ କୋଠଭୋଗ ପାଇଲା ପରେ ଆଜ୍ଞାମାଳା ଆସିଲା ଏବଂ ଆଜ୍ଞାମାଳା ଏବେ ଦେବୀ ସୁଭଦ୍ରାଙ୍କ ରଥରେ ପହଞ୍ଚିବ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦଣ୍ଡା ଉପରେ ପୂଜା ପଣ୍ଡା ସାମନ୍ତ ଯୋଉ ଖଣ୍ଡୁଆ ଉପରେ ରଖିବେ, ଆଜ୍ଞାମାଳ ରଖିବେ ଏବଂ ଶେଷ ହେଲା। ଆପଣ ଦେଖିପାରୁଥିବେ ସେଇ ଅନନ୍ୟ ପର୍ବ ଆଜ୍ଞାମାଳର ଶେଷ ହେଲା। ଏବେ ରଥ ଟଣା ହବ ନା ନାହିଁ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେଉଁଭଳି ଭାବେ ପରିଚାଳନା କମିଟି ସଦସ୍ୟମାନେ ପ୍ରେସ୍ ମିଟ୍ରେ କହିଥିଲେ ଯେ ପ୍ରଥମେ ଯୋଉ କ୍ରମାନ୍ୱୟ ରହିଛି ସେଇ କ୍ରମାନ୍ୱୟରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ତାପରେ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ଯେ ରଥ ତିନୋଟି ସିଂହଦ୍ୱାରରେ ପହଞ୍ଚିବ ନା ନାହିଁ। ଇଏ ହଉଛି ପ୍ରକ୍ରିୟା। ସେ ପ୍ରକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ ଯେ ମହାପ୍ରଭୁଙ୍କର ଶେଷରେ ଦେବୀ ସୁଭଦ୍ରାଙ୍କ ଦେବ ଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଗଲା ଏବଂ ପୂଜା ପଣ୍ଡା ସାମନ୍ତ ମାନେ ଏବେ ଫେରି ଯାଉଛନ୍ତି। ସତୀଶା ନାୟକ ର ଉପସ୍ଥିତ ରହିଛନ୍ତି, ସତୀଶା ନାୟକର ଯିଏକି ଜନାର୍ଦ୍ଦନ ପଞ୍ଚଶୀ ମହାପାତ୍ର। ସେ ଅନନ୍ୟ ଦୃଶ୍ୟ ଦେଖିବାର ସୁଯୋଗ ପାଇଲେ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ଯେ ସେ ଅନନ୍ୟତା, ସେ ଅନନ୍ୟ ଦୃଶ୍ୟ, ସେଇ ଅଦ୍ଭୁତ ଦୃଶ୍ୟ, ସେ ଅଦ୍ଭୁତ ଦୃଶ୍ୟକୁ ଯୋଉ ସଂଯୋଗ ଥିଲେ ହିଁ ମିଳିଥାଏ, ଭାଗ୍ୟରେ ଥିଲେ ସେ।
ନିହାତି ଭାବରେ ମଧୁସୂଦନ, 3 ମାସ ହେଲାଣି ଠାକୁରଙ୍କୁ କେହି ଦର୍ଶନ କରିପାରି ନାହାନ୍ତି, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କାଲିକୁ। କିନ୍ତୁ ତା ତ ଜଣା ପଡିଯିବ ଆଉ କିଛି ସମୟ ପରେ। କିନ୍ତୁ ମହାପ୍ରଭୁଙ୍କର ଆଜ୍ଞାମାଳା ଆସି ବିଜେ ହେଇଛି ତିନିଟି ରଥରେ, ତିନି ବାଡ଼ରୁ ଆଜ୍ଞାମାଳା ଆସି ବିଜେ ହେଇଛି ଏବଂ ଯାହାକୁ ମଧ୍ୟ ଆମେ ଦେଖିପାରୁଛେ କି ବର୍ତ୍ତମାନ। ତେଣୁ କୋଉଠି ନା କୋଉଠି ଆଶା ଆହୁରି ଦୃଢ଼ୀଭୂତ ହେଉଛି କି ନାଇଁ, ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ହେବ, ଠାକୁରଙ୍କର ରଥ ଏ ବଡ଼ଦାଣ୍ଡରେ ଗଡ଼ିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।